ସକାଳୁ ସକାଳୁ ଏତେ ଶୀତ, ବସିକି ଏଠି ଚୁଡ଼ି ସଜା ଚାଲିଛି। ଏତିକ ଚୁଡ଼ି ରଖିଛି, ତଥାପି ଯେଉଁଠିକି ଯେଉଁ ମାର୍କେଟ ଗଲେ ଚୁଡ଼ି ଉପରେ ଏ ଚୁଡ଼ି କିଣିବା, ସେ ଚୁଡ଼ି କିଣିବା। ହଁ।
ଝିଅ ପିଲାଟା ଚୁଡ଼ି କିଣିବ ନା?
ହୁଁ।
କୁଆଡ଼େ କଣ ପଡ଼ିଛି?
ଆଜି ସବୁ ସିନ୍ଦୁକ ବାହାରିଛି।
ହିସାବ ପାଉନି।
ସଫା କାମ ଚାଲିଛି। ସେଥିରେ ବି ଅଛି ଚୁଡ଼ି, ସାବାସ।
ଦେଖୁନ, ଏଥିରେ ପଟେ ପଟେ କୁଆଡ଼େ ପଳେଇଛି। ଆର ପଟେ ପାଇଲି। 3 3 6 ପଟ। ଏବେ ଆଉ ଦି ପଟ କୁଆଡ଼େ ପଳେଇଲା? ଏ ଡ୍ରରେ।
ଏବେ ଠିକ ଲାଗିଲା, ଏଇ ସଜଡ଼ା ହେଲା ଏବେ।
କେତେ କାମ ସଜାଡ଼ିବୁ ତାପରେ ଫେର।
ହୁଁ, ଫେର ଅଡ଼ୁଆ ହେଇଯିବନି କି?
ପୁଣି କୁଆଡ଼େ ବାହାରିଲେ ତ ଫୋପାଡ଼ି ଦେଇ ପଳେଇବି। ତା ଭିତରେ ତ ପଇଛି ରେ।
ଏଇ ଚୁଡ଼ି ଭିତରେ ପଇଛି ମାଳ।
ସେ ମାଳଟା କୁଆଡ଼େ ଗଲା?
ଇଏ ଏ ଦେଖାଯାଉଛି ପକେଇନେ ତାନ୍ତ୍ରିକ।
ଏଇ ଦିଟା
ଓମ୍ ସ୍ୱା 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 ଓମ୍।
ଦିଟା ପୁରା।
ହିମ୍ କିମ୍ ସ୍ୱା ସ୍ୱା ସ୍ୱା, ତାନ୍ତ୍ରିକ ଭଳିଆ ଦେଖାଯାଉଛି। ପକେଇଦେନେ କହିବେ ଗୁଣି ଗାଡ଼ି କରିବ ବୋଧେ। ଏ ଦୁଇଟା ସେମ୍ କହିବେ।
ସେମ୍ ପା। ମୁଁ ଏଇଟା 200 ଟଙ୍କା ଦେଇକି ଆଣିଥିଲି, ଏଇଟା 100 ଟଙ୍କା। ସେ ନେଇ କହୁଥିଲି ଏଇଟା ନେମିନି। ସକାଳର ଜଳଖିଆ ରେଡ଼ି, ପୁରା ହେଲ୍ଦି ଫୁଡ଼୍ ଖାଇବାର ଅପେକ୍ଷାରେ। ଆଉ ଶୀତ ଦିନ ପାଇଁ ମୁଢ଼ି ମୁଆଁ। ଇଏ ହେଲା ଶାଶୁ ମା, ମୋ ବୋଉ ଖାଉଛନ୍ତି ମୁଢ଼ି ମୁଆଁ। ଏକଡ଼େ ଛତୁ ପାଇଁ ସବୁ କଟା ହେଇଯାଇଛି। ଏ ସୁଜୁନା ଶାଗ ପସନ୍ଦର ଆଇଟମ୍।
କମ୍ପିଟିସନ୍ ନାଇଁ?
କମ୍ପିଟିସନ୍ ନୁହଁ, ଖୁସି ଆଉ। ଗରମ ଅଛି ଭିତର ଗୁଡ଼ା।
ଗରମ ହେଲେ ବଳି ହବ ନା, ଥଣ୍ଡା ହେଇଗଲେ ହବ।
ଗୁଡ଼ ବେଶୀ ହେଇଗଲା କି?
ନା ନା, ଠିକ୍ ଅଛି, ଭଲ ଲାଗିବନି ନହେଲେ।
ରିଫାଇନ୍ ତେଲ ହାତରେ ମାରିଦେବ କି?
ଭଲ ନା, ମାଠିକି ରହିବ ତା ଦେହରେ।
ପାଣିରେ ମାଡ଼ିଯିବ।
ନରମ ଯିବ ପା।
ଏଇଟା ଛଣା ହେବ ନା କ'ଣ?
ଛାଣିବା କାହିଁକି?
ସେଇଟା ମୁଁ କରିଦେଇଛି।
ଏଇଟା ବେସନ ପକେଇ ଛାଣୁନ, ଭଲ ଲାଗିବ। ସଜନା ଫୁଲ।
ହଁ, ଛାଣିଦିଅ।
ମୁଁ କରିଦେଇଛି ରାଇତା।
ନା, ଆମେ ଛତୁ କରିବା, ତାକୁ ଛାଣିଦେବା।
ଏଇଟା ଛାଣିଦେବ, ବେସନ ପକେଇ ଟିକେ କମ୍ ବେସନ ଦେଇକି ଛାଣିଦେବ, ମସ୍ତ ଲାଗିବ। ମୁଆଁ ରେଡ଼ି।
ବୋଉ ଭଲ ରୋଷେଇ କରନ୍ତି ଯେ ନା?
ହଁ, ଭଲ ରୋଷେଇ କରେ।
ସାହିରେ ତମକୁ ଡାକନ୍ତିନି?
ହଁ, ସୋନି ଘର ଡାକିଛନ୍ତି ଯେମିତି।
ଛତୁ ପୁରା ଚୁନା ମାଛ ଭଳିଆ ଦେଖାଯାଉଛି।
ମଉରାଳି ଭଳିଆ।
ଖାଲି ଫୁଟିଲେ
ଘୋରେଇ ଦେବା ଘୋରେଇ ଦେଇ ସିଝିବ ଟିକେ। ଆଳୁଟା ସିଝିନି ଟିକେ, ଆଉ ଘୋରେଇ ଦଉନ।
ମୁଁ କ'ଣ ତମ ଭଳିଆ କରିପାରିବି?
ଏଇଆ କହିବା ଆସିବ। ଦେଇ ମଖଟା ପାଣି।
ହଁ, ଦେଇଦଉନ।
ଆଉ ଟିକେ ହଉ ଦେଲି।
ଟମାଟୋ ପଡ଼ିଛି ବା ତିନିଟା।
ହେଇଗଲା। ଆଉ ପକେଇନି ଜିରା ଗୁଣ୍ଡ।
ଧନିଆ ପତ୍ର ଦେଇଦଉନ।
ଜିରା ଗୁଣ୍ଡ ପକେଇବା ନା?
ହୁଁ, ପକା, ତମେ ଯେମିତି କରୁଛ।
ଜିରାଟା ଭାଜି ଦଉଛି ବେଶୀ, ଜାଣିଲୁ? ଜିରାଟାକୁ ବେଶୀ ଭାଜି।
ରୁହ ରୁହ ରୁହ। ଛତୁ ତରକାରୀ ରେଡ଼ି ରେଡ଼ି।
ଚର୍ବିରେ ଦେଇ ଛାଡ଼ିଦେବ, ମାନେ ଛତୁ ତରକାରୀ ହେଇଗଲା।
ହଁ।
ଭଳିଆ ପକୁଡ଼ି ଭଳିଆ ଛାଣିବ। ଆଉ ଆଉ କଣ ଏଇଗୁଡ଼ା ଖାଇବାକୁ ମିଳୁଛି ବାହାରେ? ସଜନା ଫୁଲ, ସଜନା ଫୁଲ ଇଏ ଆଉ ଗାଁରେ ସବୁ ମିଳିବ ନା ଖାଇବା ପାଇଁ?
ଏଥିରେ ସବୁ ପଡ଼ୁଛି।
ଆଉ ବାହାରେ ମିଳିବ ପୁରା ସବୁ।
ତେଲଟା ଢାଳ।
ଆଉ ହବ ନା, ଦେଖିଲ କେମିତି ହେଲା ବଢ଼ିଆ ଦେଶୀ ଖାଇବା।
ହଁ, ଟେଷ୍ଟି ଲାଗିବ। ଆଉ ଟିକେ ହଉ।
ହଁ, ମୁଁ ଦେଖୁଛି। ହଁ। ଦେଖ।
ଛାଡ଼ୁନ, କାଢ଼ି ଦଉଛ। ଓ, କେତେ ଟେଷ୍ଟି ଭାତ ସାଙ୍ଗରେ ଏଇଟା ହେଲା ଷ୍ଟାର୍ଟର। ହଁ।
ଷ୍ଟାର୍ଟର ସଜନା ଫୁଲ ପକୋଡ଼ା।
ସଜନା ଫୁଲ ପକୋଡ଼ା କରୁଛନ୍ତି।
ହଁ, ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍। କରୁ କରୁ ଏକଡ଼େ କଢ଼େଇ ବସିଛି, ସେକଡ଼େ ଖାଇବା ଚାଲିଛି।
ହଁ, ଖାଇବା ନୋ କମ୍ପ୍ରମାଇଜ୍। ଆଗେ ଖାଇବ, ଯିଏ କରିବ ଆଗେ ଖାଇବା ଦରକାର।
ଖାଇବାରେ କ'ଣ ଆଉ ମୁଁ ତ କରୁଛି, ମୁଁ ଆଗେ ଖାଇବା କଥା।
ଆଉ
ଭଲ ବନାନ୍ତି ଯେ ପକୁଡ଼ି ଫକୁଡ଼ି ଭଲ ବନାନ୍ତି। ପକୁଡ଼ି, ସାଲାଡ଼ ଆଉ କ'ଣ ଚୋଖା, ଭର୍ତ୍ତା ଏସବୁ ଭଲ ବନାନ୍ତି। ଆଉ ଲଞ୍ଚ ରେଡ଼ି।
ରେଡ଼ି।
ପୁରା ଭିଡ଼ିଓକୁ ଭଲ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟା ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ନ ଭଲ ଲାଗେ, କାହିଁକି ଭଲ ଲାଗିଲାନି ମଧ୍ୟ କମେଣ୍ଟ କରିକି କହିବେ। ଧନ୍ୟବାଦ।